ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଜଳକା ନଦୀରେ ବନ୍ୟା ବିଭୀଷିକା ଦେଖାଦେଇଛି। ଫଳରେ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର 49ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ଯାହାକି ଉପର ମୁଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜଳକା ନଦୀରେ ହଠାତ୍ ପାଣି ବଢ଼ି ବନ୍ୟା ହୋଇଥିଲା। ତେବେ ମୋରଡ଼ା ବ୍ଲକ ଅଞ୍ଚଳରୁ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ଖସୁଥିବା ବେଳେ ଏବେ ରାସଗୋବିନ୍ଦପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ପାଣି ଘେରରେ ରହିଛନ୍ତି। ଏପରିକି ନଦୀରେ ହଠାତ୍ ପାଣି ବଢ଼ିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଶତାଧିକ କଚ୍ଚା ଘର ଭାଙ୍ଗିଯିବା ସହ ଚାଷ ଜମିରେ ପାଣି ମାଡ଼ି ଚାଷ ନଷ୍ଟ ହୋଇଯାଇଛି। ତେବେ ଆଜିର ଆକଳନ ଅନୁଯାୟୀ ରାସଗୋବିନ୍ଦପୁର ବ୍ଲକର ଭେଡ଼ିସାହି, ପଦ୍ମତୁଳିଆ, ମୁରୁଡ଼ା, ହାଣ୍ଡିଧୁଆ, ପାଞ୍ଚମାଣିଆ, ଡୁହିଲପୁରା, ପିଙ୍ଗୁଡ଼ି, ଭୋଗବାଟି, ଏକତାଲି ଓ ସାତଶଗଡ଼ିଆ ଆଦି 20ରୁ ଉର୍ଦ୍ଧ୍ୱ ଗାଁ ଲୋକମାନେ ପାଣି ଘେରରେ ରହିଛନ୍ତି। ତେଣୁ ରାସଗୋବିନ୍ଦପୁର ବ୍ଲକ ଜମ୍ଭୀରା ନଦୀ କୂଳରେ ଥିବା ବିଭିନ୍ନ ଗାଁରୁ ଓଡ୍ରାଫ୍ ଟିମ୍ଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଜଳବନ୍ଦୀରେ ଥିବା ମୋରଡ଼ା ଓ ହାଣ୍ଡିଧୁଆ ଗ୍ରାମରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ରାସଗୋବିନ୍ଦପୁର ତହସିଲଦାର ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ କ୍ଷୟକ୍ଷତି ଆକଳନ ଚାଲିଛି ବୋଲି ସୂଚନା ଦେଇଛନ୍ତି। ତେବେ ମହାମାରୀ କରୋନାରେ ଲୋକଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ବନ୍ୟା ବିଭୀଷିକା ଏହି ଅଞ୍ଚଳବାସୀଙ୍କ ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ତେଣୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନେ କେବଳ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ବାରମ୍ବାର ଏହି ଅଞ୍ଚଳରେ ବନ୍ୟା ହେଉଥିବା ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ତେବେ ବିଜେଡି ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ବନ୍ୟାଞ୍ଚଳ ପରିଦର୍ଶନରେ ଆସି ମୋରଡ଼ାରେ ପହଞ୍ଚିଛନ୍ତି। ଆଉ ମୁରୁଡ଼ାରୁ ପ୍ରଥମେ ପଳାଶମୁଣ୍ଡଳୀ ପଞ୍ଚାୟତ ଗସ୍ତରେ ଯାଇ ମାଟି କାନ୍ଥ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା କାଞ୍ଚନଙ୍କ ପରିବାର ନିକଟରେ ପହଞ୍ଚି 50,000 ଟଙ୍କାର ସହାୟତା ଯୋଗାଇ ଦେବା ସହ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।
ସାହାଯ୍ୟ କର ଆମେ।
ମୁହଁ ଦେଖିବା ଦରକାର ନାହିଁ, ଫିଲ୍ମଟାରେ ଉଠା ସଜେଇକି କହିବ ଫଟୋ।
ରିଲିଫ ପାଇଁ ହଉଛୁ ନା? ହଁ, ପାଣି ଉଠା, ପାଣି ଉଠା ସରିଯାଇଛି। ନା ନା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।